ମାହାଙ୍ଗା ମାଟିର ଐତିହ୍ୟ, କଳା, ସ୍ଥାପତ୍ୟ, ସାହିତ୍ୟ, ସଂସ୍କୃତିର ନବ ଉନ୍ମେଷ କ୍ଷେତ୍ରରେ ମାହାଙ୍ଗା ମହୋତ୍ସବ କମିଟି ନିରନ୍ତର ଭାବେ କାର୍ଯ୍ୟ କରିଆସୁଛି। ମାହାଙ୍ଗାର ବିଭିନ୍ନ ମଠ, ମନ୍ଦିର, ମସଜିଦଠାରୁ ଆରମ୍ଭ କରି ରଙ୍ଗମଞ୍ଚ, ଏପରିକି କଳା ଓ ସ୍ଥାପତ୍ୟକୁ ଅଧିକରୁ ଅଧିକ ବିକଶିତ କରିବା କ୍ଷେତ୍ରରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ଆନ୍ତରିକ ଉଦ୍ୟମକୁ ବୁଦ୍ଧିଜୀବୀମାନେ ଉଚ୍ଚ ପ୍ରଶଂସା କରିଥିଲେ। ଯେଉଁମାନେ ମାହାଙ୍ଗାର ସାହିତ୍ୟ ସଂସ୍କୃତି ପ୍ରତି ଏବଂ ମାହାଙ୍ଗା ମାଟିର ପୂଜ୍ୟ ପୂଜା ପ୍ରତି ବିମୁଖ, ସେମାନଙ୍କୁ ସମାଲୋଚନା କରିବା ଅପେକ୍ଷା ମାହାଙ୍ଗା ଭଳି ସଂସ୍କୃତି ସମ୍ପନ୍ନ ଭୂମିରେ ଜନ୍ମ ନେଇଥିବା ପ୍ରତିଥିଯଶା ସାରସ୍ୱତ ସ୍ରଷ୍ଟାମାନଙ୍କର କୀର୍ତ୍ତି ଓ କୃତିର ଯଥୋଚିତ ମୂଲ୍ୟାୟନ ଏବଂ ସୁରକ୍ଷା ଦିଗରେ ସମ୍ମିଳିତ ଉଦ୍ୟମ ଜରୁରୀ ବୋଲି ଏଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମତବ୍ୟକ୍ତ କରିଥିଲେ। ଶିକ୍ଷାବିତ୍ ଅକ୍ଷୟ କୁମାର ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ମାହାଙ୍ଗା ପ୍ରତିଭା ଭବନ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାହିତ୍ୟିକ ଡକ୍ଟର ଭୁବନାନନ୍ଦ ସାହୁ, ଗୀତିକାର ବିଶ୍ୱେଶ୍ୱର ମହାନ୍ତି, ଡକ୍ଟର ଜୟରାମ ସ୍ୱାଇଁ, ଡକ୍ଟର ନିଖିଳେଶ ମହାନ୍ତି, ଡକ୍ଟର ଏକାଦଶୀ ପ୍ରଧାନ, ସାହିତ୍ୟିକ ଶ୍ରୀଧର ଶେଖର ମହାପାତ୍ର, ସାହିତ୍ୟିକ ସଂଗଠନ ପନଙ୍ଗଭୂଷଣ ଦାସ, ଇଞ୍ଜିନିୟର ସୁକାନ୍ତ କୁମାର ସାହୁ ପ୍ରମୁଖ ଯୋଗଦେଇ ମାହାଙ୍ଗା ମାଟିରେ ସୃଜନର ସମୃଦ୍ଧିଶାଳୀ ଗୌରବର ଗାଥା ଉପରେ ଆଲୋକପାତ କରିଥିଲେ। ଚଳିତ ବର୍ଷ ମାହାଙ୍ଗା ମହୋତ୍ସବ କିପରି ଅଧିକରୁ ଅଧିକ ସରସ ସୁନ୍ଦର ହୋଇପାରିବ ଏବଂ ରାଜ୍ୟ ଓ ରାଜ୍ୟ ବାହାରୁ ସାହିତ୍ୟ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଏହି କାର୍ଯ୍ୟକ୍ରମ ସହିତ ଯୋଡ଼ାଯାଇପାରିବ, ସେ ଦିଗରେ କମିଟି ଗୁରୁତ୍ୱାରୋପ କରିଛି। କଟକ ଜିଲ୍ଲା ମାହାଙ୍ଗାରୁ ଅଭୟ କୁମାର ଜେନାଙ୍କ ରିପୋର୍ଟ, freetospeak.in।